ଗତ ସେପ୍ଟେମ୍ବର ମାସ 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ହେବାକୁ ଥିବା ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ଯାଏଁ ସାରା ଭାରତବର୍ଷରେ ସ୍ୱଚ୍ଛତା ଦିବସ ପାଳନ କରାଯାଉଥିବା ବେଳେ ରାଜଗାଙ୍ଗପୁର ପୌରପାଳିକା ପକ୍ଷରୁ ବିଭିନ୍ନ ୱାର୍ଡମାନଙ୍କ ମଧ୍ୟରେ ଜୋରସୋରରେ ସ୍ୱଚ୍ଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏ ଉପଲକ୍ଷେ ପୌରପାଳିକା ପକ୍ଷରୁ ସ୍ଥାନୀୟ ଜନସାଧାରଣଙ୍କୁ ସ୍ୱଚ୍ଛତା ବିଷୟରେ ସଚେତନ କରାଯାଉଥିବା ସହ ନିଜେ ପୌରାଧ୍ୟକ୍ଷା ଶ୍ରୀମତୀ ମାଧୁରୀ ଲୁଗୁନ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍କ ସହିତ ସମସ୍ତ ପୌର କର୍ମଚାରୀ, ମହିଳା, ପୁରୁଷ କାଉନସିଲର ନିଜ ଦଳ ବଳ ସହିତ ସହର ମଧ୍ୟରେ ପଡ଼ିଥିବା ଅଳିଆ ଆବର୍ଜନା ସଫା କରିବା ସହ ଲୋକଙ୍କୁ ସଚେତନ କରାଯାଉଥିବା ପରିଲକ୍ଷିତ ହୋଇଥିବା ବେଳେ ଆସନ୍ତୁ ଶୁଣିବା ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଭିକ୍ଟର ସରେଙ୍କ ପ୍ରତିକ୍ରିୟା।
ଗତ 17 ତାରିଖ ଦିନ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଆମର ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅନ୍ତର୍ଗତରେ ରାଜଗାଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ସେପ୍ଟେମ୍ବର 18 ତାରିଖରୁ ଅକ୍ଟୋବର 1 ତାରିଖ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟ, ବିଶେଷ କରି ଯେଉଁ ଜାଗା ଗୁଡ଼ାକରେ ଲୋକମାନେ ବହୁତ ଅଳିଆ ଆବର୍ଜନା କରୁଛନ୍ତି ଆଉ ସଫା କରିବାକୁ ବି କଷ୍ଟ ହେଉଛି ଆମ ସାନିଟେସନ୍ ୱାର୍କରମାନଙ୍କୁ, ସେଇ ଜାଗାକୁ ଆମେ ଫୋକସ୍ କରିଛୁ। ଆମେ 21ଟା ଏପରି ବ୍ଲାକ୍ ସ୍ପଟ୍ ଆଇଡେଣ୍ଟିଫାଏ କରିଛୁ, ଯେଉଁ ଜାଗାକୁ ଆମେ ପୁରା ଟିମ୍ ଯାଇକରି, ବିଶେଷ କରି ଆମ ସାନିଟାଇଜେସନ୍ ୱାର୍କର୍ସ ଅଛନ୍ତି, ଆମ ମ୍ୟୁନିସିପାଲିଟି ଷ୍ଟାଫ୍ ଅଛନ୍ତି, ଜନପ୍ରତିନିଧି ଅଛନ୍ତି, ତାପରେ ଆମର DCBL ଏବଂ RHI ମ୍ୟାଗ୍ନେସିଟା ବି ସହଯୋଗ କରୁଛନ୍ତି। ଆଉ ଦୁଇ ଜଣ NGO partner ଅଛନ୍ତି, ସମଗ୍ର ବିକାଶ ଏବଂ ଓମ୍ ଶାନ୍ତି NGO ଏବଂ ଓମ୍ ଶାନ୍ତି ବ୍ରହ୍ମକୁମାରୀ ଆମର ସ୍ପିରିଚୁଆଲ ପାର୍ଟନର ଅଛନ୍ତି। ତାଙ୍କୁ ମଧ୍ୟ ନେଇକରି ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଆଉ ସବୁ ଜାଗାରେ ସହଯୋଗ ମିଳୁଛି, ଲୋକମାନେ ଆମକୁ ସପୋର୍ଟ କରୁଛନ୍ତି ଏବଂ ମୁଁ ଆଶା କରୁଛି ଏହି କାର୍ଯ୍ୟକ୍ରମ ଦ୍ୱାରା ରାଜଗାଙ୍ଗପୁର ମ୍ୟୁନିସିପାଲିଟି ଅନେକାଂଶରେ ସ୍ୱଚ୍ଛ ସୁନ୍ଦର ହୋଇପାରିବ।
ରାଜଗାଙ୍ଗପୁର ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।